ଧର୍ମେନ୍ଦ୍ରଙ୍କୁ ଅଟକାଇବେ ବବି ଓ ମାନସ। 2024ରେ କେଉଁଠୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, ଏନେଇ ଅନେକ ଚର୍ଚ୍ଚା ଚାଲିଛି। କିଏ କହୁଛି ଢେଙ୍କାନାଳରୁ ତ କିଏ କହୁଛି ସମ୍ବଲପୁରରୁ। ତେବେ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବିଜେଡି ଚକ୍ରବ୍ୟୁହ ରଚିଛି। ଢେଙ୍କାନାଳ ଅପେକ୍ଷା ଧର୍ମେନ୍ଦ୍ର ସମ୍ବଲପୁର ଆସନ ଉପରେ ବେଶୀ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଏହାକୁ ଆଖି ଆଗରେ ରଖି ବିଜେଡି ଦୁଇ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦେଇଛି। ପ୍ରଣବକୁ ସମ୍ବଲପୁର ପର୍ଯ୍ୟବେକ୍ଷକ କରାଯାଇଥିବା ବେଳେ ମାନସକୁ ସମ୍ବଲପୁର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ କରାଯାଇଛି। ବିଶେଷ କରି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ସମାଲୋଚନା କରିବା ପରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ଧର୍ମେନ୍ଦ୍ର ନିଜ ମାଟି ଢେଙ୍କାନାଳରୁ ଲଢ଼ିବାକୁ ଯୋଜନା କରିଥିଲେ। ଢେଙ୍କାନାଳର ପରଜଙ୍ଗ, ପାଲଲହଡା, ତାଳଚେର ଆଦି ସ୍ଥାନରେ ବିଜେପିର ସ୍ଥିତି ମଜବୁତ ରହିଥିଲା। ତେବେ ଢେଙ୍କାନାଳ ଅପେକ୍ଷା ସମ୍ବଲପୁରରେ ବିଜେପି ବେଶ ମଜବୁତ ସ୍ଥିତିରେ ଅଛି। ବିଜେପିର ବର୍ତ୍ତମାନର ସାଂସଦ ନୀତେଶ ଗଙ୍ଗଦେବ ମଧ୍ୟ ଲଢ଼ିବାକୁ ଚାହୁଁନାହାନ୍ତି। ଗତ 2019ରେ ବିଜେପି ସମ୍ବଲପୁର ଲୋକସଭା କ୍ଷେତ୍ରରେ କିଭଳି ପ୍ରଦର୍ଶନ କରିଥିଲା, ତାହା ଏହି ଅନୁଶୀଳନରୁ ଜାଣିପାରିବା। ବିଜେପି କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ବିଜେଡି ଅପେକ୍ଷା ଅଧିକ 9000 ଭୋଟ ପାଇଥିବା ବେଳେ ରେଙ୍ଗାଲିରୁ 17,000ରୁ ଅଧିକ ଭୋଟ ଟାଣି ପାରିଥିଲା। ସେହିପରି ସମ୍ବଲପୁରରେ ବିଜେଡିକୁ ଢେର ପଛରେ ପକାଇ ଦେଇଥିଲା ବିଜେପି। ସେହି ଆସନରୁ ବିଜେପି 35,000ରୁ ଅଧିକ ଭୋଟ ପାଇଥିଲା। ରେଢ଼ାଖୋଲରେ ବିଜେଡି ଆଗରେ ଥିଲେ ବି ବିଜେପି ସହିତ ମାତ୍ର 4000 ବ୍ୟବଧାନ ରହିଥିଲା। 2004ରେ ଧର୍ମେନ୍ଦ୍ର ଦେବଗଡ଼ରୁ ସାଂସଦ ଜିଣିଥିଲେ। ଗତ ନିର୍ବାଚନରେ ଦେବଗଡ଼ ଆସନରୁ ବିଜେଡି ଅପେକ୍ଷା ବିଜେପି 15,000ରୁ ଅଧିକ ଭୋଟ ପାଇଥିଲା। ତେବେ ଛେଣ୍ଡିପଦାରେ ବିଜେଡି କିନ୍ତୁ 15,000 ଭୋଟ ଆଗରେ ରହିଥିଲା। ଆଠମଲ୍ଲିକରେ ମଧ୍ୟ ବିଜେଡି ପ୍ରାୟ 50,000 ଭୋଟରେ ପଛରେ ରହିଯାଇଥିଲା, ଯାହାଫଳରେ ବିଜେପି ଓ ବିଜେଡି ମଧ୍ୟରେ ମୋଟ ଭୋଟ ବ୍ୟବଧାନ 9000 ରହିଥିଲା। କେବଳ ଆଠମଲ୍ଲିକ ପାଇଁ ହିଁ ବିଜେଡି ଭୋଟ ବ୍ୟବଧାନ ହ୍ରାସ କରିପାରିଥିଲା। ଧର୍ମେନ୍ଦ୍ରଙ୍କୁ ହିଁ ବିଜେଡି ନିଜର ଶତ୍ରୁ ନମ୍ବର 1 ବୋଲି ବିବେଚନା କରିଛି। କେନ୍ଦ୍ରୀୟ ବିଜେପିର ନିଷ୍ପତ୍ତି ଅନୁଯାୟୀ ରାଜ୍ୟସଭା ସାଂସଦମାନଙ୍କୁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯିବ। ଧର୍ମେନ୍ଦ୍ର ମଧ୍ୟ ବହୁ ପୂର୍ବରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ହରାଇବା ପାଇଁ ବିଜେଡି ସବୁ ବଳ ଲଗାଇଦେବ। ସେହିପରି ଧର୍ମେନ୍ଦ୍ରଙ୍କ ଉପରେ ଚାପ ପଡ଼ିଲେ ସେ ଗତଥର ଭଳି ଆଉ ଅନ୍ୟ ନିର୍ବାଚନ ମଣ୍ଡଳୀ ବୁଲି ପାରିବେ ନାହିଁ, ଯାହାକି ବିଜେଡି ପାଇଁ ବେଶ ସହାୟକ ହେବ। ସେଥିପାଇଁ ଦଳ ବବି ଓ ମାନସଙ୍କ ଭଳି ନେତାଙ୍କୁ କାମରେ ଲଗାଇ ଦେଇଛି। ଆଗାମୀ ଦିନରେ ବିଜେଡିର ମୁଖପାତ୍ର ହୁଅନ୍ତୁ କି ନେତା, ସମସ୍ତେ ଧର୍ମେନ୍ଦ୍ରଙ୍କୁ ହିଁ ଟାର୍ଗେଟ କରିବେ ବୋଲି ଜାଣିବାକୁ ମିଳିଛି। ବିଜେଡି ଚକ୍ରବ୍ୟୁହରୁ ମୁକୁଳିବା ପାଇଁ ଧର୍ମେନ୍ଦ୍ର କି ରଣନୀତି କରିବେ, ତାହା ଦେଖିବା ପାଇଁ ବାକି ରହିଲା।